ରାଜ୍ୟବ୍ୟାପୀ ବାଟ ଓଗାଳିଲା ଭାରତ ବନ୍ଦ। ରାଜଧାନୀରେ ଫସିଲା ବର, ନୀଳଗିରିରେ ଟୁରିଷ୍ଟ ହଟହଟା। ମେଡିକାଲ ସହିତ ଜରୁରୀ କାମରେ ବି ଟ୍ୱିନ୍ ସିଟିରେ ଫସିଲେ ଜନତା। ମାଲ ଓ ଯାତ୍ରୀ ପରିବହନ ଠପ୍। କାହିଁକି ଟ୍ରେଡ୍ ୟୁନିୟନ ଆନ୍ଦୋଳନ, ଦେଖିବା ରିପୋର୍ଟ। ଆଇନଜୀବୀ ପୀତବାସ ମର୍ଡର ମାମଲାରେ ବଡ଼ ଟ୍ୱିଷ୍ଟ। ଜଣେ ମହିଳାଙ୍କ ସହିତ ବିକ୍ରମ ପଣ୍ଡାଙ୍କର ଆପତ୍ତିଜନକ ଫଟୋକୁ ନେଇ ଚର୍ଚ୍ଚା। ପଇତା ଚାବିରେ ସିକ୍ରେଟ ଚାମ୍ବରରୁ ସିଜ୍ ପେନ୍ଡ୍ରାଇଭ୍ କୋର୍ଟରେ ଦାଖଲ ନ ହେବାକୁ ନେଇ ପ୍ରଶ୍ନ। ସିଜର ଲିଷ୍ଟର କପି ମାଗିଲେ ବିକ୍ରମଙ୍କ ଓକିଲ। ନିଜ ଘରେ 35 ଘଣ୍ଟା ଡିଜିଟାଲ ଆରେଷ୍ଟ। ରାଜଧାନୀର ହାଇଲି କ୍ୱାଲିଫାଏଡ୍ ଦମ୍ପତି। ଖାକି ବର୍ଦ୍ଦି ପିନ୍ଧା ସାଇବର ଠକଙ୍କର ଗିରଫଦାରୀର ଫନ୍ଦି ବୁଝି ନପାରି 21 ଲକ୍ଷ ପଠାଇବା ବେଳେ ଅଟକାଇ ଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସାଇବର ଥାନାରେ ଏତଲା ପରେ ତନାଘନା। ରାଜ୍ୟ ପ୍ରଶାସନରେ କାହିଁକି ବାରମ୍ବାର ଆଇଏଏସ୍ ଅଦଳ ବଦଳ? 18 ମାସରେ ତିନି ବଡ଼ ରିସଫଲ ସହିତ ନୂଆ ସିଏସ୍ ନିଯୁକ୍ତି ପରେ ବି ତିନି ଥର ଟ୍ରାନ୍ସଫରକୁ ନେଇ ପାୱାର କରିଡରରେ ଚର୍ଚ୍ଚା। କେତେକଙ୍କ ହାତରେ ଏକାଧିକ ବିଭାଗ, ଶାସନ କଳରେ ସମନ୍ୱୟ ଅଭାବକୁ ନେଇ ପ୍ରଶ୍ନ। ଲୁଟ୍ ଉଦ୍ଦେଶ୍ୟରେ କିନ୍ନର ଅଞ୍ଜଳିକୁ ମର୍ଡର। ଭୁବନେଶ୍ୱର ଉପକଣ୍ଠ ସିଫା ନିକଟ ହତ୍ୟାକାଣ୍ଡର 11 ଦିନ ପରେ ଖୁଲାସା କଲା ପୁରୀ ପୋଲିସ। କାଲି ଅଭିଯୁକ୍ତ କୃଷ୍ଣ କାଣ୍ଡିକୁ ଏନକାଉଣ୍ଟର ସହିତ ଦୁଇ ଜଣଙ୍କୁ ବାନ୍ଧିଥିବାର ସୂଚନା, ଆଉ ଜଣଙ୍କୁ ଧରିବାକୁ ତନାଘନା। ଏବଂ ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ କାଲି ସିଙ୍ଗାପୁର ଯିବେ ମା ଓ ମାମୁଁ। 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ ସାର୍ଥକକୁ ନେଇଥିବା ଜାହାଜ। ଭିସା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି ଉଭୟ ସିଙ୍ଗାପୁର ଓ ଭାରତ ସରକାର।